ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଶିଖିବା କୁକୁଡ଼ା ଚିତ୍ର। ଦେଖ କିପରି କୁକୁଡ଼ା ଚିତ୍ର କରାଯାଏ। ପ୍ରଥମେ ତାର ଥଣ୍ଟରୁ ଆରମ୍ଭ କରିବା। ପେନସିଲକୁ ବହୁତ ହାଲୁକା ଭାବରେ ଧରିବା। ତ ପ୍ରଥମେ ମୁଣ୍ଡରୁ ଷ୍ଟାର୍ଟ କରି ଗୋଡ଼ ଯାଏଁ ଯିବା। ଯେପରି ମୁଁ ଧୀରେ ଧୀରେ କରୁଛି ସେହିପରି ଦେଖ। ଯେତେ ପାରିବା କମ୍ ରବର ବ୍ୟବହାର କରିବା। ଅଧିକ ରବରରେ ଘଷିଲେ କାଗଜରେ କଳା ଦାଗ ପଡ଼ିଯାଏ ଓ କାଗଜ ଚିରି ମଧ୍ୟ ଯାଏ ବେଳେବେଳେ। ତେଣୁ ଧୀରେ ଧୀରେ କରିବା, ବହୁତ ସ୍ପିଡ଼ କରିବା ଆବଶ୍ୟକ ନାହିଁ। ପେନସିଲକୁ ସର୍ବଦା ମୁନିଆ ରଖିବା, ତେଣୁ ଅଧିକ ମୋଟା ରଖିଲେ ମଧ୍ୟ ଚିତ୍ର ଭଲ ହୁଏ ନାହିଁ। ଏହିପରି କୁକୁଡ଼ାର ଗୋଡ଼ର ଆଙ୍ଗୁଠି ଗୁଡ଼ିକ ତିଆରି କରିବା। ବର୍ତ୍ତମାନ ତାର ଡେଣା ତିଆରି କରିବା। ଯେପରି କରାଯାଉଛି ଧ୍ୟାନ ସେ ଦେଖ, ଶିଖିପାରିବ। ଏହାକୁ ବାରମ୍ବାର ଘରେ 2-3 ଥର ଯଦି ତୁମେ ପ୍ରାକ୍ଟିସ୍ କରିବ, ନିଶ୍ଚିତ ଭାବରେ ହେଇପାରିବ। ଆଖିକୁ ଧ୍ୟାନ ସେ କରିବା। ପ୍ରଥମେ ଗୋଟିଏ ଗୋଲ ବିନ୍ଦୁ ଦେଇ ତା ଚାରିପାଖରେ ଆଉ ଗୋଟିଏ ଗୋଲ ଦେବା। ଆଖି କରିବା ସମୟରେ ଅଧିକ ସତର୍କତା ଅବଲମ୍ବନ କରିବା। ଯେଉଁଠାରେ କମ୍ ରଙ୍ଗ ମାରିବାକୁ ପଡ଼େ ସେଠାରେ ଆମେ ସ୍କେଚ୍ ପେନ୍ର ବ୍ୟବହାର କରିବା ଓ ଅନେକ ସ୍ଥାନରେ ରଙ୍ଗ ମାରିବା ସମୟରେ ଆମେ ମହମ ରଙ୍ଗ ବ୍ୟବହାର କରିବା। ତେଣୁ ଏଠି ଯେଉଁ ଦୁଇଟି ଲାଲ ରଙ୍ଗର ତାର ମୁକୁଟ ଅଛି ଓ ତଳେ ଯେଉଁଠି ଅଛି, ଏହାକୁ ଆମେ ଅଳ୍ପ ସ୍ଥାନ ବୋଲି ସ୍କେଚ୍ ମାରିପାରିବା। ଥଣ୍ଟରେ ଉଡେନ୍ କଲର୍ ମାରିବା, କାଠ କଲର୍, ଓ ଗୋଡ଼ରେ ମଧ୍ୟ ସେହିପରି ହାଲୁକା ରଙ୍ଗର କାଠ କଲର୍ ଯଥା ହେଉଛି ତାକୁ ମାରିବା। ଏହାପରେ କଳା ସ୍କେଚ୍ ପେନ୍ ଧରି ଆମେ ଯେଉଁ ଯେଉଁଠାରେ ପେନସିଲ୍ ରଙ୍ଗ ଅଛି ତା ଉପରେ କଳା ରଙ୍ଗର ଦାଗ ଦେବା। ଏହିପରି ସମ୍ପୂର୍ଣ୍ଣ କୁକୁଡ଼ାର ଦେହରେ ଯେଉଁଠାରେ ପେନସିଲ୍ କଲର୍ ଅଛି ସେଇଠାରେ କଳା ସ୍କେଚ୍ ସହିତ ଦାଗ ଦେବା, ଯେପରି ଚିତ୍ରରେ ଦିଆଯାଉଛି। ଧ୍ୟାନର ସହିତ ଲକ୍ଷ୍ୟ କର। ଯଦି ଏହିପରି କଳା ଦାଗ ଦେଇ ଛାଡ଼ିଦେବା ତାହେଲେ ଧଳା କୁକୁଡ଼ା ଭଳିଆ ଦେଖାଯିବ। ଯଦି ଅନ୍ୟ ରଙ୍ଗର କୁକୁଡ଼ା କରିବା ପାଇଁ ଚାହୁଁଛ ତାହେଲେ ପ୍ରଥମେ ସବୁଠୁ ଲାଇଟ୍ ବ୍ରାଉନ୍ କଲର୍ ଗୋଟିଏ ଥାଉଛି, ସେଇ ଲାଇଟ୍ ବ୍ରାଉନ୍ କଲର୍କୁ କୁକୁଡ଼ାର ସବୁଆଡ଼େ ଦେବା। ଯେପରି ରଙ୍ଗ ଦେବା ସମୟରେ ଉପରୁ ତଳକୁ କିମ୍ବା ବାମରୁ ଡାହାଣକୁ ଓ ଡାହାଣରୁ ବାମକୁ ଏହିପରି ଗୋଟିଏ କ୍ରମରେ ଆମେ ରଙ୍ଗ ମାରିବା। ସେ ଲାଇଟ୍ ବ୍ରାଉନ୍ କଲର୍ ଦେଇସାରିବା ପରେ ଆମେ ଅରେଞ୍ଜ କଲର୍ ଦେବା, ଯେଉଁଠି ଡେଣାରେ ଦିଆଯାଉଛି ଦେଖ ଅରେଞ୍ଜ କଲର୍କୁ ସେଇ ପ୍ରକାର ଦେବା, ଯେଉଁଠି ଅରେଞ୍ଜ କଲର୍ ଦିଆଯାଉଛି। ଏହାପରେ କୁକୁଡ଼ାର ବେକରେ ହଳଦିଆ ରଙ୍ଗ ଦେବା ଓ ଧୀରେ ଧୀରେ ସେଇ ହଳଦିଆ ରଙ୍ଗକୁ ତଳ ଆଡ଼କୁ ଦେଇ ଦେଇ ଆସିବା। ପୁଣି ଅରେଞ୍ଜ କଲର୍ ଧରିବା, କୁକୁଡ଼ାର ଯେଉଁ ବେକରେ ହଳଦିଆ ଦିଆହେଇଥିଲା ତା ପାଖରେ ଏଇଭଳିଆ ଗାର ଗାର ଦେବା। ଏହାପରେ କଳା ରଙ୍ଗର ମହମ ରଙ୍ଗ ଧରି ଲାଞ୍ଜରେ ଡେଣା ପାଖରେ ପାଖରେ ଏହି ପ୍ରକାର କଳା ରଙ୍ଗ ଦେବା। ସେହିପରି ଡେଣା ମଝି ମଝିରେ ମଧ୍ୟ କଳା ରଙ୍ଗ ଦେବା। ଏହାପରେ ପୁଣି ବ୍ରାଉନ୍ କଲର୍ର ମହମ ରଙ୍ଗ ଧରି ତାର ବେକରେ କିଛି କିଛି ସ୍ଥାନରେ ଯେପରି ଦାଗ ଦିଆଯାଉଛି ସେହିପରି ଦେବା। ଏପରି କଳା ରଙ୍ଗ ଓ ବ୍ରାଉନ୍ ରଙ୍ଗରେ କୁକୁଡ଼ାର ଡେଣା ତଳେ ଟିକେ ଗାଢ଼ କରିକି ଦେବା। ଶେଷରେ ଆମେ ଭୂମିରେ ଟିକେ ଗ୍ରୀନ୍ କଲର୍ ଦେବା, ଯେପରି ଦିଆଯାଉଛି, ଓ ସେଠାରେ କିଛି ଘାସ ଭଳିଆ ଗାର ଦେବା। ଏହା କରିବା ଦ୍ୱାରା କୁକୁଡ଼ାଟି ସମ୍ପୂର୍ଣ୍ଣ ରୂପେ ସମାପ୍ତ ହେବ। ଏହିପରି ଘରେ ସମସ୍ତେ ଚେଷ୍ଟା କରିବା ଓ ରଙ୍ଗ ଦେବା ପାଇଁ ମଧ୍ୟ ଚେଷ୍ଟା କରିବା। ଏଥିପାଇଁ ତୁମକୁ ଦୁଇଟି ରଙ୍ଗ ଆବଶ୍ୟକ, ମହମ କଲର୍ ଓ ସ୍କେଚ୍ କଲର୍।